ଭଲ କରି ଦେଖ ଏଇ ନରରାକ୍ଷସମାନଙ୍କୁ। ଏଇମାନେ ହିଁ ଦୀପୁଙ୍କୁ ରାସ୍ତା ଉପରେ ଘୋଷାଡ଼ି ନେଇଥିଲେ। ଏଇମାନେ ହିଁ ଦୀପୁଙ୍କ ଛାତି ଉପରେ ନାଚିବାକୁ ଲାଗିଥିଲେ। ନାରାଏ ତକବୀର, ଆଲ୍ଲାହୋ ଆକବର କହି ଜୀବନ୍ତ ଜାଳି ଦେଇଥିଲେ ଏଇମାନେ। ଏମାନଙ୍କ ମନରେ ଟିକେ ବି ଦୟାମାୟା ନାହିଁ। ଏମାନେ ବୋଧେ ପଥରରେ ଗଢ଼ା। ହିନ୍ଦୁଙ୍କ ନାଁ ଶୁଣିଲେ ଏମାନଙ୍କ ମନରେ ପ୍ରଚଣ୍ଡ ନିଆଁ ଲାଗିଯାଏ। ହିନ୍ଦୁମାନଙ୍କୁ ଦେଖିଲେ ଏମାନେ ମାରିବାକୁ ଗୋଡ଼ାନ୍ତି। ଏମାନେ ସବୁ ହେଉଛନ୍ତି ଭାରତର ବିରୋଧୀ। ଏଇମାନେ ହିଁ ଦୀପୁଙ୍କୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ତାଙ୍କ ଦୟାର ଭାବନାକୁ ପଥର କରି ଦୀପୁଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି। ହଁ ଆଜ୍ଞା, ମୋଦିଙ୍କ ଚାପ ପରେ ବାଂଲାଦେଶର ଅନ୍ତରୀଣ ସରକାର ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଇମାନେ ହେଉଛନ୍ତି ଦୀପୁଙ୍କ ହତ୍ୟାକାରୀ, ଯେଉଁମାନଙ୍କୁ ଗିରଫ କରିଛି ବାଂଲାଦେଶ ପୋଲିସ। ଏପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କରାଯାଇଛି। ଏହି ହତ୍ୟାକାରୀମାନଙ୍କ ମନରେ ଟିକେ ବି ଦୟା ନାହିଁ। ଅତି ନୃଶଂସ ହେଉଛନ୍ତି ଏହି ଅଭିଯୁକ୍ତମାନେ, ଯେଉଁମାନେ ଦୀପୁଙ୍କୁ ଘୋଷାଡ଼ି ଘୋଷାଡ଼ି ହତ୍ୟା କରିଥିଲେ। ସୂଚନା ମୁତାବକ, ଏବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଏହାକୁ ନେଇ ବାଂଲାଦେଶକୁ ସତର୍କ କରାଇ ଦେଇଛନ୍ତି ମୋଦି। କହିଛନ୍ତି କି ହିନ୍ଦୁଙ୍କ ଉପରେ ଆକ୍ରମଣକୁ ସହ୍ୟ କରାଯିବ ନାହିଁ। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ବାଂଲାଦେଶକୁ ଚେତାବନୀ ଦେଇଛନ୍ତି। କହିଛନ୍ତି କି ସ୍ଥିତିରେ ଜଲ୍ଦି ସୁଧାର ଆଣ, ନହେଲେ କିଛି ବି ହୋଇପାରେ। ଆଉ ଏହାପରେ ବାଂଲାଦେଶର ଅନ୍ତରୀଣ ସରକାର କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀଙ୍କୁ ଗିରଫ କରିଛି। ସେପଟେ ଯଦି ଦେଖିବା, ବାଂଲାଦେଶରେ ବଢ଼ି ଚାଲିଛି ହିନ୍ଦୁ ବିରୋଧୀ ନାରା। ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ଦୀପୁଙ୍କ ପରେ ଆହୁରି 2 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କୁ ବାଂଲାଦେଶ ଛାଡ଼ିଦେବାକୁ ବାଧ୍ୟ କରାଯାଉଛି। Bureau report, Argus digital.